ହାଏ ସାଙ୍ଗମାନେ, ଆଉ କେମିତି ଅଛି ସବୁ? ଆଶା କରୁଛି ଭଲରେ ଥିବେ, ବାସ୍ ସେମିତି ଭଲରେ ରୁହନ୍ତୁ। ତ ଆମେ ଟ୍ରେନ୍ରେ ବସେଇଛେ। ଏଇଟା ଆମର ଗୋଟେ ସିଟ୍ ହିଁ ମିଳିଛି ଆମକୁ। ଆକ୍ଚୁଆଲି RAC 2 ଜଣଙ୍କର ମିଳିଲା, ତେଣୁ ଗୋଟେ ସିଟ୍ ହିଁ ମିଳିଛି। ଆଉ ବସେଇଛେ ଆଉ
ବସିକି ଯିବା ଆଉ। ଟ୍ରେନ୍ ଛାଡ଼ି ନାହିଁ କିନ୍ତୁ।
ହଁ, ଟ୍ରେନ୍ ଟିକେ ଲେଟ୍ ଅଛି ଆଉ ଆମେ ପହଞ୍ଚିବା ବି ଲେଟ୍। ତ କ୍ୟୁଟି ବସିଛନ୍ତି ଟ୍ରେନ୍ର, ଇୟରଫୋନ୍ ଲଗେଇ ଦେଇଛନ୍ତି, ବାସ୍ ବୁଲିବା ଆଉ। ପ୍ରାୟତଃ ଓଡ଼ିଆ ଲୋକ ଆମର ସବୁ ଆଉ ଏଠି।
ଓଡ଼ିଆ ବେଙ୍ଗଲୀ।
ହଁ।
ଘରକୁ ଯାଉଛନ୍ତି ସମସ୍ତେ।
ତମ ଭଳିଆ ନା?
ଚାଲି।
ସୋ ସାଙ୍ଗମାନେ, ଆମେ ସବୁ ଟ୍ରେନ୍ରେ ଅଛେ। ଆମେ ସବୁ ମାନେ ମୁଁ, କ୍ୟୁଟି ଆଉ ଆମର 2 ଜଣ ସାଙ୍ଗ ବି ଅଛନ୍ତି। ତ ଆକ୍ଚୁଆଲି ରାତି ହେଲାଣି, ଏବେ ଟାଇମ୍ ହେଲା କେତେ? ଏବେ ଟାଇମ୍ ହେଲା 9:15।
9:15।
ବାକି ଏଠି ତ ଆପଣମାନଙ୍କୁ ଦେଖିଲେ ଲାଗିବ ବୋଧେ ଟାଇମ୍ ରାତି 12ଟା ହେଲାଣି, ସବୁ ଶୋଇଲେନି। ଆଉ ଆମର କିନ୍ତୁ ଖାଇବା ଟିକେ ଲେଟ୍ରେ ଆସିଲା, ତେଣୁ ଆମେ ଖାଇବା ଖାଉଛେ। କ୍ୟୁଟି ବସିଛନ୍ତି।
ଲାଇଟ୍ ଜଳୁଛି କେମିତି?
ଇଏ ଆମର, ମୁଁ ଖାଇବା ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଖାଇବା ଆମର ଏଇଠି ଅଛି ରୁଟି, ଆଉ ଏଇଟା କ'ଣ ଦୁଇଟା ରାଇସ୍ କ'ଣ ଅଛି, ଖୋଲିଲେ ଆପଣମାନଙ୍କୁ ଦେଖେଇବା। ଏଠି କ୍ୟୁଟି ମ୍ୟାଡ଼ାମ୍ ବସିଛନ୍ତି। ଭାଇ, ଏଇଟା ପୁରା ଆମର କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ଭଳିଆ ଆପଣ ଜାଣିପାରିବେ। ଉପରେ ଲାଇଟ୍ ଆମର ବନ୍ଦ ଅଛି, ଶୋଇଛନ୍ତି ଭାଇମାନେ ତାଙ୍କର।
ଶୋଇଛନ୍ତି
ଆଉ ତେଣୁ ଆମ ପାଇଁ ଏଇଟା ଲାଇଟ୍ ଜଳୁଛି ଆଉ ବାସ୍ ଏ ଦୌଲୁଛି ଟ୍ରେନ୍, ଆମେ ହଲୁଛେ ଆଉ ପୁରା।
ଟ୍ରେନ୍ ତ ହଲି ଚାଲିଛି ତାର ସବୁବେଳେ।
ହଁ, ତେଣୁ ଏଇଟା ଆମର କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ଭାବି ନିଅନ୍ତୁ ଆଉ ଟ୍ରେନ୍ ଭିତରେ। ଆଉ ଏଠି ଶୁଭ୍ରାଂଶୁ ମୋ ସାଙ୍ଗ ଫାଙ୍ଗ 2 ଜଣ ଅଛନ୍ତି।
ଆମେ କେମିତି ପହଞ୍ଚିଲେ?
ଇଏ ଆମ ଶୁଭ୍ରାଂଶୁ ସାର୍ ଆଉ ରୋହିତ ସାର୍ ଯାଇଛନ୍ତି ଟିକେ ଥାଳି ଆଣିବା ପାଇଁ, ତ ସେ ଆସନ୍ତୁ, ତମେ ଦେଖେଇବା।
ଥାଳି ଆଣିବା ପାଇଁ।
ଆଉ ଆମର କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ହବ ଏବେ।
ସାନିଟାଇଜର ବଢିଆ ସ୍ମେଲ ହଉଛି ଏବେ।
ହଁ, ସ୍ମେଲ୍ ହେଉଛି। ହଁ, ଏଇଟା
ଶୁଭ୍ରାଂଶୁ।
ଇଏ ପ୍ରମୋଟେଡ୍ ବାଇ ଶୁଭ୍ରାଂଶୁ। ଏଇଟା ଆମର ଖୋଲା ହେଇନି ଆଉ, ତ ସିଏ ଏବେ ଏଇଟା ଖୋଲିଛନ୍ତି। ମୁଁ ଆମ ସାଙ୍ଗମାନଙ୍କୁ ଟିକେ ଦେଖେଇ ଦଉଛି। ଇଏ ଆମ ରୋହିତ ଆଉ ଶୁଭ୍ରାଂଶୁ।
ନା।
ଏପଟେ ଦେଖା, ମାନେ ଟିକେ ଶୋଇଛନ୍ତି, ଡିଷ୍ଟର୍ବ ହେଇଯିବ, ଏଇଟା କାଟିଦେବି।
ପ୍ଲେଟ୍ ମିଳିଲାନି।
ହଉ ଛାଡ଼। ଏଇଟା ଆମର ଶୁଭ୍ରାଂଶୁ ଆଉ ରୋହିତ ଭାଇ, ଏ ମୋ +2 ବେଳର ସାଙ୍ଗ। ବହୁତ ଦିନ ପରେ ଦେଖା ହେଲା, ମାନେ ଦେଖା ହେଇଛି ବାଲେଶ୍ୱର, ବାକି ଟ୍ରେନରେ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ସଫର କରୁଛନ୍ତି ସମସ୍ତେ। ଆଉ ତ ଏଇଟା ଆମର ଟ୍ରେନ୍ର ଖାଇବା ଆଉ ଭେଜ୍ ଗୋଟେ କ'ଣ ମିକ୍ସ ଭେଜ୍ ଥିଲା, ବାକି ଟ୍ରେନ୍ର IRCTCର ମିକ୍ସ ଭେଜ୍ ବୋଧେ ଦେଖାଯାଉନି ୟା ଭିତରେ। ଆଉ ଟିକେ ମିକ୍ସ ଭେଜ୍ଟା ପାଣି ହେଇଥିବ ବୋଧେ, ଆଳୁ ହେଇଛି।
ଆଳୁ ଅଧିକା ଅଛି ଆଉ ଗାଜର ଅଛି।
ହଁ, ଆଚ୍ଛା। ବାକି ଆମର ସେପଟେ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ଅଛି, ୟାଙ୍କର ଏଇଟା ମୁନ୍ ଲାଇଟ୍ ଡିନର୍ ଚାଲିଛି।
ଆଉ ପୋଟଳ ଆମର ମୁନ୍ ଲାଇଟ୍ ଡିନର ଚାଲିଛି। ପୋଟଳ ଅଧିକା ପଡିଛି ଆଉ ମାନେ ପାଚି ଯାଇଛି ପୋଟଳ।
ଆଉ ରୋହିତ ଭାଇ ଟିକେ ନୂଆ ଲୋକମାନଙ୍କ ସହିତ ଟିକେ କମ୍ କଥା ହୁଅନ୍ତି, ତେଣୁ ସେ ଟିକେ ଚୁପଚାପ ଅଛନ୍ତି। ଟିକେ ପୁରୁଣା ହେଲେ କଥା ହେବେ ବେଶୀ।
ଠିକ ଅଛି, ହଉ। We are enjoying our dinner.
Okay,
Bye bye.
Candle light dinner start ହେଇଗଲା। ଏଠି ପ୍ରିପେୟାର ବାଇ IRCTC।
କି କ୍ୟାଣ୍ଡେଲ ଲାଇଟ୍?
ଆଳୁ, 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 ସବୁ ଆଳୁ।
ମୁଁ ଆଳୁ ଭାତ ମୋ ପାଖକୁ ଟିକେ ନେଇଯିବ।
ତ ଆଉ ଟିକେ ଆଚାର, ଆଉ ଟଙ୍କାକିଆ ଆଚାର ଗୋଟେ ଆଉ।
ଶୁଣ ଶୁଣ, ଭାତ ମୋ ପାଖକୁ ନେଇଯିବ, ମୁଁ ରୁଟି ଖାଇବି।
ହଉ, ଠିକ୍ ଅଛି। ତ ଆମେ ଏବେ ଖାଇବା ଷ୍ଟାର୍ଟ କଲୁ ନା କ'ଣ ଏବେ? ତ ହେଲା ସାଙ୍ଗମାନେ, ଏବେ ସକାଳ ହେଇଗଲା, ମାନେ ଏବେ ଟାଇମ୍ ପାଖାପାଖି 6:30 ବାଜିଲାନି। ଟ୍ରେନ୍ ଆମର 6 ଘଣ୍ଟା ଲେଟ୍ ଅଛି। ଆମେ ବାଲେଶ୍ୱର 3ଟା ବେଳେ ପହଞ୍ଚିବାର ଥିଲା।
ଏତେବେଳକୁ ବାଲେଶ୍ୱର ଆମେ ପହଞ୍ଚି ସାରନ୍ତୁ।
ହଁ, ତ ରାତି
ବାଲେଶ୍ୱର ସରି, କଣ ଓଡିଶା।
ଓଡିଶା ବର୍ଡ଼ର ଆସିଯିବା କଥା। ତ ଟ୍ରେନ୍ ଆମର ଆକ୍ଚୁଆଲି 3ଟା ବେଳେ ବାଲେଶ୍ୱର ପହଞ୍ଚିବାର ଥିଲା, ତ ଏବେ ଦେଖାଉଛି କି ରାତି 9ଟା ବେଳେ ପହଞ୍ଚିବ। ଆଉ ଟ୍ରେନ୍ ଯେଉଁ ସ୍ପିଡ଼ରେ ଚାଲୁଛି, ମୋତେ ଲାଗୁଛି ଆମେ ଦୌଡ଼ିକି ପଳେଇବା ତାଠୁ ସ୍ପିଡ଼। ତ କ୍ୟୁଟି ତାଙ୍କର ଶୋଇ ଶୋଇ ଉଠିଲେ।
ତମେ ବି ତ ଶୋଇ
ହଁ, ଟିକେ ଏଟା ସ୍କ୍ରିନ୍ ପକେଇ ଦେଉଛି ତାକି ଲାଇଟ୍ଟା ଭଲସେ ଆସିବ। ତ ଆମର ଟି ଫି କିଛି ହେଇନି, ତାଙ୍କର ଚା ଫା କିଛି ପିଇବେନି, ମୁଁ ଟିକେ ଚା ଫା ପିଇବା।
କିଛି ଖାଇ
ଆଉ ଶୁଭ୍ରାଂଶୁ, ରୋହିତ ଆମ ସାଙ୍ଗ ଯେଉଁ ଆସିଥିଲେ, ସେମାନେ ଶୋଇଛନ୍ତି। ତେଣୁ ସେମାନେ ଉଠିଲା ପରେ ଟିକେ କଥାବାର୍ତ୍ତା ହେବା।
ଶୋଇଛ।
ଏବେ ଟିକେ ଟ୍ରେନରେ ଚାର ମଜା ନେବା, ପାଣିଆ ଚାର ମଜା। ଆଉ ତ ବାହାରେ ତ ପୁରା ଧୁଆ ହେଇଗଲାନି, ଆଉ ଆମେ ଭିତରେ ବସିଛେ। ଭିତରେ ତ ଲୋକମାନେ ଶୋଇଛନ୍ତି। ଆଉ ଟ୍ରେନ୍ ତ ସମସ୍ତଙ୍କର ଟ୍ରେନ୍ ତ ଲେଟ୍ ଅଛି ସମସ୍ତଙ୍କର, ତେଣୁ ଆଉ ସମସ୍ତେ କ'ଣ କରିବେ?
ସବୁ ଶୋଇଛନ୍ତି।
ତ ଆମର ଲଗେଜ୍ ପ୍ୟାକିଂ ହେଇଛି। ଟ୍ରେନ୍ ଆମର 5ଟାରେ ପହଞ୍ଚିବାର ଥିଲା, ରାତି 9ଟା 9:30 ହେଲାଣି। ଏତିକ ଲଗେଜ୍ ଟୋଟାଲ୍। ତ ଏଇଠି କ୍ୟୁଟି ବସିଛନ୍ତି ମ୍ୟାଡ଼ାମ୍।
ଦେଖି।
ହଁ, ଯାଅ କହିଲେ ଶଳା। ଏଠି କ୍ୟୁଟି ବସିଛନ୍ତି, ଏଠି ଶୁଭ୍ରାଂଶୁ ବସିଛି, ଏ ରୋହିତ ସରି, ଟିକେ ନାଜ କରୁଛନ୍ତି ଆଉ ଲାଜ।
ଏଇଟା ରୋହିତ।
ଆଉ ଶୁଭ୍ରାଂଶୁ ସାର୍ ପଳେଇଛନ୍ତି ଏଠୁ, ସେ ବି ଟିକେ ଅଧିକା ଲାଜ କରୁଛନ୍ତି।
ଏଇଠି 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 ଏଇଠି।
ହଁ, ତ ତେଣୁ ଭାଇ, ଲାଜ କଲେ ହବନି, ଷ୍ଟେସନ ଆସିଲାନି, ଯିବା ଏଥର। ମଉସା ହେଲେନି, ବଙ୍ଗାଳୀ ମଉସା।
ତୋର ଭାଇ ଲାଇଫରେ ଆଉ କେତେ ପିସ୍ କରିବୁ?
ସୋ ଫାଇନାଲି ଆମେ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଗଲେ। ଶୁଭ୍ରାଂଶୁ ଯିବ, ତାର ପ୍ୟାକିଂ ହେଇଛି। ଏଇଟା ହେଉଛି ଆମର ଆଉ ପୁରା ଝାଳ ଝାଳରେ ଭର୍ତ୍ତି। ଏସି ଭିତରୁ ବାହାରିଲା ପରେ ଏ ଅବସ୍ଥା। ଆଉ ବାଏ ବାଏ।
ଆଉ ଓଡିଶାର ଗରମ।